କଥାବାର୍ତ୍ତା ହେଇଗଲା, ଇମୋସନାଲ ହେଇଗଲେ। ସିଂହବାହିନୀର ଯେଉଁ ମାଲିକ ଅଛନ୍ତି ତାଙ୍କୁ କହିଲେ ଯେ ମୁଁ ଏଥର ସିଂହବାହିନୀରେ ହିଁ କାମ କରିବି। ସୂର୍ଯ୍ୟ ମନ୍ଦିରରେ ତାଙ୍କର ଡିଲ୍ ଥିଲା ବୋଲି ସେ ଭୁଲି ଯାଇଛନ୍ତି। ସୂର୍ଯ୍ୟ ମନ୍ଦିରର ମାଲିକ ଆସି ପ୍ରେସ୍ କନଫରେନ୍ସ କଲେ ଏବଂ ଆମକୁ ତଥ୍ୟ ଦେଲେ, ପୀୟୁଷ ତ ଆମ ସହିତ ସାଇନ୍ କରିଛି, ଆମଠୁ ପଇସା ନେଇଛି, ଆମର କାମ କରିବ, ସିଂହବାହିନୀ କେମିତି ଯିବ? କିଛି ଦିନ ପୂର୍ବରୁ ହଠାତ୍ ଦୁଇଟି ପୋଷ୍ଟର ଆସିଲା। ଗୋଟିଏ ପୋଷ୍ଟରରେ ସୂର୍ଯ୍ୟ ମନ୍ଦିରରେ ପୀୟୁଷ ଅଛନ୍ତି, ଆଉ ଗୋଟିଏ ପୋଷ୍ଟରରେ ସିଂହବାହିନୀରେ ବି ପୀୟୁଷ ଅଛନ୍ତି। ଗୋଟିଏ ସମୟରେ ଦୁଇ ଜଣ ବ୍ୟକ୍ତି କ'ଣ ଅଦୃଶ୍ୟ ହେଇ କାମ କରିବ କି? ତାପରେ ପୋଷ୍ଟର ତ ଆସିଲା, ପୋଷ୍ଟରକୁ ଧରିକିରି ଫଟୋ ଉଠେଇକିରି ପୂଜା କରିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ପୀୟୁଷ ସିଂହବାହିନୀରେ ଅଛନ୍ତି ବୋଲି ବିଶ୍ୱାସ ହେଲା। ଗଣମାଧ୍ୟମ ବି କନଫ୍ୟୁଜ ହେଲା, ଆଉ ପୀୟୁଷଙ୍କର ଯେଉଁ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ପୀୟୁଷକୁ ଆମେ କୋଉଠି ଦେଖିବୁ, କୋଉ ଟିକେଟ ବୁକ୍ କରିବୁ, ଗାଁକୁ କୋଉ ଯାତ୍ରା ପାର୍ଟିକୁ ଡାକିବୁ, ଏ କଥା ଭାବିଲେ। ଶେଷରେ ଏମିତି ଗୋଟିଏ ସମୟ ଆସିଲା, ବାପା କହିଲେ ନାଇଁ ନାଇଁ, ମୋ ପୁଅ ଆଉ ଯାତ୍ରା ଏ ବର୍ଷ କରିବନି। ପୀୟୁଷଙ୍କର ଯାତ୍ରା କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱ ରହିଛି କି? ଯେଉଁମାନେ ପୀୟୁଷକୁ ଭଲ ପାଆନ୍ତି, ଆପଣ ନ୍ୟୁଜ୍ 18 ଓଡ଼ିଆର ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ନିଜର ମତାମତ ଦେଇପାରିବେ ଯେ କେଉଁ ଯାତ୍ରାରେ ଆପଣ ପୀୟୁଷକୁ ଦେଖିବା ପାଇଁ ଚାହାନ୍ତି, ଏବଂ ଦର୍ଶକ ଅନୁରୋଧ କରନ୍ତୁ ପୀୟୁଷକୁ ଯେ କେଉଁ ଯାତ୍ରା ପୀୟୁଷ କଲେ ଆପଣ ଭଲ ପାଇବେ।